ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ଡିସେମ୍ବର ମାସର ଜ୍ଞାନ କେନ୍ଦ୍ରର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 8/12/2025 ତାରିଖ ଦିବା 11 ଘଟିକା ସମୟରେ ଅଙ୍ଗନବାଡ଼ି ଜ୍ଞାନକେନ୍ଦ୍ର ବଡ଼ଭୁଣ୍ଡୁଠାରେ ମହିଳା ପରିଦର୍ଶିକାଙ୍କ ସଭାପତିତ୍ୱରେ ଶିଶୁଙ୍କ ଓଜନ ଓ ଉଚ୍ଚତା ନିରୀକ୍ଷଣ ବିଷୟରେ ଆଲୋଚନା ନିମନ୍ତେ ଏକ ବୈଠକର ଆୟୋଜନ କରାଗଲା। ଉକ୍ତ ଦିବସରେ ଅଙ୍ଗନବାଡ଼ି ଜ୍ଞାନକେନ୍ଦ୍ର ସହିତ ସଂଶ୍ଳିଷ୍ଟ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଅଙ୍ଗନବାଡ଼ି କର୍ମୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତ ଦେଖନ୍ତୁ, ଆମକୁ 7 ତାରିଖ ଦିନ କୁହା ହେଇଥିଲା ବୈଠକ କରିବା ପାଇଁ, କିନ୍ତୁ ଯେହେତୁ ରବିବାର ପଡ଼ୁଛି, ମୁଁ 7 ତାରିଖ ଦିନ କରିବି ନାହିଁ, ମୁଁ 8 ତାରିଖ ଦିନ କରିବି। ଆଲୋଚ୍ୟ ବିଷୟ: ଶିଶୁଙ୍କ ଓଜନ ଓ ଉଚ୍ଚତା ନିରୀକ୍ଷଣ। ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍ୱାଗତ କରାଗଲା। 0ରୁ 5 ବର୍ଷ ଶିଶୁମାନଙ୍କର ଓଜନ ଓ ଉଚ୍ଚତା କାହିଁକି ନେବା, ସେ ବିଷୟରେ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ନିଜ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ବୈଠକ କରି ସମସ୍ତ ହିତାଧିକାରୀମାନଙ୍କୁ ସଚେତନ କରିବା। ପ୍ରତି ମାସ ଶିଶୁଙ୍କ ଓଜନ ଓ ଉଚ୍ଚତା ନେବା ନିହାତି ଜରୁରୀ। କାହିଁକି ନା ଏହାଦ୍ୱାରା ଶିଶୁର ଓଜନ ସ୍ଥିତିକୁ ନିରୀକ୍ଷଣ କରିଥାଉ, ଯାହାଦ୍ୱାରା ପୁଷ୍ଟିହୀନକୁ ରୋକାଯାଇପାରିବ। ତେଣୁ ଯେତେବେଳେ ଅଙ୍ଗନବାଡ଼ି କର୍ମୀ ଶିଶୁର ଓଜନ ଓ ଉଚ୍ଚତା ନେବେ, ସର୍ବପ୍ରଥମେ ଶିଶୁର ଅଭିଭାବକଙ୍କୁ ଜଣାଇବେ। ସେ ଶିଶୁଙ୍କୁ ଠିକ୍ ସମୟରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଣିବେ। ଶିଶୁଙ୍କ ଶରୀରରେ ଓଜନିଆ ଗହଣା କିମ୍ବା ଭାରି ଜିନିଷ ନଥିବ। ଥଣ୍ଡା ଯୋଗୁଁ ଶିଶୁଙ୍କୁ ମୋଟା ଗରମ ଶୀତ ପୋଷାକ ମଧ୍ୟ ଅଭିଭାବକମାନେ ଶିଶୁଙ୍କୁ ପିନ୍ଧାଇଥାନ୍ତି। ଏହା ଓଜନ କଲାବେଳେ କାଢ଼ିଦେବେ। ଏହାପରେ ଓଜନ ମେସିନ୍ ଠିକ୍ ଅଛି କି ପରୀକ୍ଷା କରି ଦେଖିବା। ଓଜନ ଠିକ୍ ନଥିଲେ ଶିଶୁର ଓଜନ ଭୁଲ ଆସିପାରେ, ତେଣୁ ଏହାକୁ ପରୀକ୍ଷା କରିବା ନିହାତି ଜରୁରୀ। ସରି, ଏଠି ଆପଣ ଓଜନ ମେସିନ୍ ଠିକ୍ ନଥିଲେ ତାହା ଲେଖିବେ ଟିକେ। ଏଇ ପାଖରେ ଓଜନ ମେସିନ୍ ଠିକ୍ ନଥିଲେ ବୋଲି ଲେଖିଦେବେ ଟିକେ। ଓଜନ ମେସିନ୍କୁ ଠିକ୍ କରି ସାରିଲା ପରେ ଶିଶୁଙ୍କ ଓଜନ ନେବା। ଶିଶୁଙ୍କୁ ଓଜନ କଲା ସମୟରେ ଶିଶୁଟି ସ୍ଥିର ଥିବ, ଶିଶୁଟି କାନ୍ଦୁନଥିବ। ଯେଉଁ ଶିଶୁ ଓଜନ ମେସିନ୍ ଉପରେ ଛିଡ଼ା ହୋଇପାରେ ନାହିଁ, ସେହି ଶିଶୁର ମାଆକୁ ପ୍ରଥମେ ଓଜନ କରିବା ଓ ମାଆର ଓଜନକୁ ଲେଖି ରଖିବା। ଏହାପରେ ସେହି ମାଆଟି ଶିଶୁ ଧରି ଓଜନ ହେବେ। ଏହାଦ୍ୱାରା ଶିଶୁର ଓଜନ ଆମେ ଜାଣିପାରିବା। ମା ଶିଶୁକୁ ଧରି ଓଜନ ମାଇନାସ୍ କେବଳ ମାଆର ଓଜନ ସମାନ ଶିଶୁର ଓଜନ। ତ ଏହିପରି ଭାବରେ ଆପଣ ଶିଶୁର ଓଜନକୁ ଜାଣିପାରିବେ। ଏହିପରି ଭାବରେ ଶିଶୁମାନଙ୍କର ଓଜନ ନେଇପାରିବା। ଓଜନ ନେଇ ସାରିଲା ପରେ ଶିଶୁର ଓଜନକୁ ଯଥାଶୀଘ୍ର ଲିପିବଦ୍ଧ କରି ରଖିବା। ସେହିପରି ଶିଶୁର ଉଚ୍ଚତା ନେବା ସମୟରେ ଶିଶୁ ଚପଲ କିମ୍ବା ଜୋତା ପିନ୍ଧିନଥିବେ କିମ୍ବା ଚୁଟିରେ ରବର ବ୍ୟାଣ୍ଡ କିମ୍ବା ଟୋପି ପରି କୌଣସି ଜିନିଷ ପିନ୍ଧିନଥିବେ। ଉଚ୍ଚତା ନେବା ସମୟରେ ଶିଶୁର ମୁଣ୍ଡ ସିଧା ରହିବ। ଷ୍ଟାଡିଓମିଟରରେ ଶିଶୁର ମୁଣ୍ଡ, ପିଠି, ପିଚା ଓ ଗଇଁଠି ଲାଗି ରହିବ। ପାଦଟି 60 ଡିଗ୍ରୀ ହୋଇ ରହିବ। 2 ବର୍ଷର ବଡ଼ ଶିଶୁଙ୍କୁ ଷ୍ଟାଡିଓମିଟରରେ ଉଚ୍ଚତା ମାପିବା ଓ 2 ବର୍ଷରୁ ଛୋଟ ଶିଶୁଙ୍କୁ ଇନଫାଣ୍ଟୋମିଟରରେ ଲମ୍ବ ମାପିବା। ଶିଶୁର ମୁଣ୍ଡଟି ସିଧା ରହିଥିବ କିମ୍ବା ଅଙ୍ଗନବାଡ଼ି ହେଲ୍ପର ଶିଶୁର ମୁଣ୍ଡକୁ ସ୍ଥିର ଭାବରେ ରଖିବେ। ଶିଶୁର ପୁରା ଶରୀର ସିଧା ରହିବ। ଏବେ ଅଙ୍ଗନବାଡ଼ି ୱାର୍କର ଗୋଡ଼ର ଗଇଁଠି ଉପରକୁ ଧରି ସିଧା କରି ଲମ୍ବ ନେବେ। ଯେଉଁ ଶିଶୁଟି ଷ୍ଟାଡିଓମିଟରରେ ଛିଡ଼ା ହୋଇପାରେ ନାହିଁ, ଯାହାର ବୟସ 2 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ, ତାଙ୍କୁ ଅଙ୍ଗନବାଡ଼ି କର୍ମୀମାନେ ଇନଫାଣ୍ଟୋମିଟରରେ ଲମ୍ବ ନେବେ। ନେଇଥିବା ଲମ୍ବକୁ ଉଚ୍ଚତାରେ ପରିଣତ କରିବା ପାଇଁ ଲମ୍ବ ସହ 0.7 ବିୟୋଗ କରି ତାର ଉଚ୍ଚତା ଲେଖି ରଖିବା। ଶିଶୁର ଓଜନ ଉଚ୍ଚତା ନେଇ ସାରିଲା ପରେ ଓଜନ ରେଜିଷ୍ଟରରେ ଲେଖି ରଖିବେ ଓ ଯେତେ ଶୀଘ୍ର ସମ୍ଭବ ପୋଷଣ ଟ୍ରାକରରେ ଗ୍ରୋଥ୍ ମନିଟରିଂରେ ଓଜନ ଓ ଉଚ୍ଚତା ଏଣ୍ଟର କରିବା। ଏବେ ଦେଖିବା ଯେ ଯେଉଁ ଶିଶୁଟି ସାମ୍ ଚିହ୍ନଟ ହୋଇଥିଲେ ତାଙ୍କୁ ସିମାମ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହେବା ପୂର୍ବରୁ ସେମାନଙ୍କର ଡାକ୍ତରୀ ପରୀକ୍ଷା ଏବଂ ଭୋକ ପରୀକ୍ଷା କରିବା ଓ ତାଙ୍କୁ ସେ ଅନୁଯାୟୀ ସମସ୍ତ ସେବା ଯୋଗାଇ ଦିଆଯିବ। ସେହିପରି ଯେଉଁ ଶିଶୁମାନେ SUW ମାମ୍ ଚିହ୍ନଟ ହୁଅନ୍ତି, ତାଙ୍କୁ MSPY କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା। ଏହିପରି ଭାବରେ ନିଜ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ସମସ୍ତ ଶିଶୁମାନଙ୍କର ଓଜନ ଓ ଉଚ୍ଚତା ନିରୀକ୍ଷଣ କରି ହିତାଧିକାରୀଙ୍କୁ ସମସ୍ତ ସେବା ଦେବା। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଏହା ଆହୁରି ଲମ୍ବ ହେଇପାରିଥାନ୍ତା, କିନ୍ତୁ ଏତେ ଲମ୍ବାଟା ଆମକୁ ବି ଟିକେ ପ୍ରୋବ୍ଲେମ୍ ହେବ, ମାନେ ଯେଉଁମାନେ ଲେଖିବେ ସେମାନଙ୍କୁ ପ୍ରୋବ୍ଲେମ୍ ହେବ। କିନ୍ତୁ ମୋତେ କିଛି ପ୍ରୋବ୍ଲେମ୍ ହୁଏନି, ମୁଁ ବହୁତ ଲମ୍ବା ହିଁ ଲେଖେ, ସବୁ ପୁରା ବୁଝେଇକି ଲେଖିବା ପାଇଁ ମୋତେ ଭଲ ଲାଗେ। ତ ଆହୁରି ତାକୁ ଆପଣ ଲମ୍ବା କରିପାରିବେ ଯେ ଆମେ କେଉଁ କେଉଁ ସେବା ଦେଉଛେ ସେ ଶିଶୁମାନଙ୍କୁ ଏବଂ କିପରି ଭାବରେ କେଉଁ ସେବା ଆମେ ଦେବା, ତାକୁ ବି ଆପଣ ବିସ୍ତାର ସେ ନିଜର ବିବରଣୀ ରେଜିଷ୍ଟରରେ ଲେଖିପାରିବେ। ତ ଏହିପରି ଥିଲା ଆଜିର ବୈଠକର ବିବରଣୀଟା ଆମର ଜ୍ଞାନ କେନ୍ଦ୍ରର। ଯଦି ଆପଣଙ୍କୁ ଠିକ୍ ଲାଗିଛି, ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।